ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ସୁସ୍ୱାଗତ। ସଂସ୍କୃତର ମୁଁ କିଛି ମୌଖିକ ପ୍ରଶ୍ନ ପଚାରିବି। ଏଇ ପ୍ରଶ୍ନରେ ସବୁ ଭାଇ ଭଉଣୀ ଆମେ ଭାଗ ନେବା। ତବ ନାମ କିମ୍?
ମମ ନାମ ଓମ୍ ସାଇ ପ୍ରସାଦ।
Very good. ତବ ଦେଶସ୍ୟ ନାମ କିମ୍?
ମମ ଦେଶସ୍ୟ ନାମ ଭାରତ।
ତବ ରାଜ୍ୟସ୍ୟ ନାମ କିମ୍?
ମମ ରାଜ୍ୟସ୍ୟ ନାମ ଖୋର୍ଦ୍ଧା।
ତବ ଜିଲ୍ଲାୟାः ନାମ ଖୋର୍ଦ୍ଧା।
ଓଡ଼ିଶା।
ସୁନା ପିଲା। ତବ ସଂସ୍କୃତ ପୁସ୍ତକସ୍ୟ ନାମ କିମ୍?
ମମ ସଂସ୍କୃତ ପୁସ୍ତକସ୍ୟ ନାମ ସରସ୍ୱତୀ ସଂସ୍କୃତ ସୋପାନମ୍।
ମମ ସଂସ୍କୃତ ପୁସ୍ତକସ୍ୟ ନାମ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ୍। ତବ ଦେଶସ୍ୟ ପ୍ରଧାନମନ୍ତ୍ରୀ ନାମ କିମ୍? ଅରୁପ ଜ୍ୟୋତି ଭାଇ କହିବା।
ମମ ଦେଶସ୍ୟ ପ୍ରଧାନମନ୍ତ୍ରୀ ନାମ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ନରେନ୍ଦ୍ର ମୋଦି।
କଣ?
ମମ ଦେଶସ୍ୟ ପ୍ରଧାନମନ୍ତ୍ରୀ ନାମ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
Very good. ମୁଁ କିଛି ପ୍ରଶ୍ନ ପଚାରିବି ଅଷ୍ଟମ ପାଠର। ଚିତ୍ରಂ ଦୃଷ୍ଟ୍ୱା ଉତ୍ତରಂ ଦଦାତୁ। ଚିତ୍ରକୁ ଦେଖି ଆମେ ଉତ୍ତର ଦେବା। ବର୍ଗେ କହ ପାଠୟତି? ମୁଁ ଯାହାକୁ ପଚାରିବି ସେ କହିବା। ନିଖିଲ ଭାଇ, ବର୍ଗେ କହ ପାଠୟତି?
ବର୍ଗେ ଆଚାର୍ଯ୍ୟ ପାଠୟତି।
ବର୍ଗେ ଆଚାର୍ଯ୍ୟଃ ପାଠୟତି। ଉପବିଶ। ହସ୍ତେ କିମ୍ ଅସ୍ତି? ହସ୍ତେ କିମ୍ ଅସ୍ତି?
ହସ୍ତେ ପାତ୍ରମସ୍ତି।
ହସ୍ତେ ପାତ୍ରମ୍ ଅସ୍ତି। ଉପବିଶ। ଗ୍ରାମେ କହ ତିଷ୍ଠତି? ଭଉଣୀ କହିଲ, ଗ୍ରାମେ କହ ତିଷ୍ଠତି?
ଗ୍ରାମେ କୃଷକः ତିଷ୍ଠତି।
ଗ୍ରାମେ କୃଷକଃ ତିଷ୍ଠତି।
ପର୍ବତେ
ପର୍ବତେ କହ ଅସ୍ତି? ଆରାଧ୍ୟା ଭଉଣୀ, ପର୍ବତେ କହ ଅସ୍ତି?
ପର୍ବତେ ସିଂହः अस्ति।
ପର୍ବତେ ସିଂହଃ ଅସ୍ତି। ଭଉଣୀ କହିବା, ବୃକ୍ଷେ କହ ଅସ୍ତି? ବୃକ୍ଷେ କହ ଅସ୍ତି? ବୃକ୍ଷେ କହ ଅସ୍ତି?
ବୃକ୍ଷେ ବାନରः अस्ति।
ବୃକ୍ଷେ ବାନରଃ ଅସ୍ତି। ପଦ୍ମାଳୟା ଭଉଣୀ, ଗୃହେ କହ ପଠତି?
ଗୃହେ ଛାତ୍ରः ପଠତି।
ଗୃହେ ଛାତ୍ରଃ ପଠତି। ତମେ ଭଉଣୀ କହିବା, ବିଦ୍ୟାଳये କିମ୍ ଅସ୍ତି?
ବିଦ୍ୟାଳये ପ୍ରାନ୍ତରम् अस्ति।
ବିଦ୍ୟାଳये ପ୍ରାନ୍ତରମ୍ ଅସ୍ତି। ସଂସ୍କୃତ ଭାଷାୟାं ଉତ୍ତରं ଦଦାତୁ। କହିବା, ବିଦ୍ୟାଳये କିମ୍ ଅସ୍ତି? ବିଦ୍ୟାଳये ପ୍ରାନ୍ତରम् ଅସ୍ତି। ପର୍ବତେ କः अस्ति? ପର୍ବତେ ସିଂହः अस्ति।
ପର୍ବତେ ସିଂହः अस्ति।
ବୃକ୍ଷେ କः अस्ति?
ବୃକ୍ଷେ ବାନରः अस्ति।
ବୃକ୍ଷେ ବାନରः अस्ति। ସଂସ୍କୃତ ଭାଷାୟାं ମାତୃଭାଷାୟା ଅନୁବାଦ କୁରୁ। ସଂସ୍କୃତ ଭାଷାୟାं ମାତୃଭାଷାୟା ଅନୁବାଦ କୁରୁ। ବୃକ୍ଷେ ବାନରः अस्ति। ପଦ୍ମାଳୟା ଭଉଣୀ କହିବା, ବୃକ୍ଷେ ବାନରः अस्ति। ମାତୃଭାଷାୟା ଅନୁବାଦ କୁରୁ।
ଗଛରେ ମାଙ୍କଡ଼ ଅଛି।
ଗଛରେ ମାଙ୍କଡ଼ଟି ଅଛି। ସୁନା ପିଲା ଉପବିଶ। ବର୍ଗେ ଆଚାର୍ଯ୍ୟଃ ପାଠୟତି। ବର୍ଗେ ଆଚାର୍ଯ୍ୟଃ ପାଠୟତି। ମାତୃଭାଷାୟା ଅନୁବାଦ କୁରୁ। ବର୍ଗେ ଆଚାର୍ଯ୍ୟଃ ପାଠୟତି। ଅରୁପ ଜ୍ୟୋତି ଭାଇ, ବର୍ଗେ ଆଚାର୍ଯ୍ୟଃ ପାଠୟତି।
ଶ୍ରେଣୀ କକ୍ଷରେ ଶିକ୍ଷକ ପଢ଼ାଉଛନ୍ତି।
ସୁନା ପିଲା, ଶ୍ରେଣୀ କକ୍ଷରେ ଶିକ୍ଷକ ପଢ଼ାଉଛନ୍ତି। ହସ୍ତେ ପାତ୍ରମ୍ ଅସ୍ତି। ହସ୍ତେ ପାତ୍ରମ୍ ଅସ୍ତି। ଜୀବନ ଜ୍ୟୋତି ଭାଇ, ହସ୍ତେ ପାତ୍ରମ୍ ଅସ୍ତି।
ଆଜ୍ଞା। ହସ୍ତେ ପାତ୍ରମସ୍ତି। ଗିଲାସରେ ପାଣି ଅଛି।
ହସ୍ତେ ମାନେ କଣ? ହାତରେ।
ହାତରେ ପାଣି ଅଛି।
ହାତରେ ପାଣି ଅଛି।
ହସ୍ତେ ପାତ୍ରମସ୍ତି କହିଲ ଭଉଣୀ, କୁହ। ହାତରେ ପାତ୍ରଟି ଅଛି। ହସ୍ତେ ପାତ୍ରମସ୍ତି। ଚିତ୍ରಂ ଦୃଷ୍ଟ୍ୱା ଉତ୍ତରଂ ଦଦାତୁ। ହସ୍ତେ କିମ୍ ଅସ୍ତି? ହସ୍ତେ କିମ୍ ଅସ୍ତି? ହସ୍ତେ ପାତ୍ରମସ୍ତି। ହସ୍ତେ ପାତ୍ରମସ୍ତି। ହାତରେ ପାତ୍ରଟିଏ ଅଛି। ବୁଝା ପଡ଼ିଲା ଏଥର? ଆମେ ତିନି ଗୋଟି ପ୍ରଶ୍ନର ଉତ୍ତରଟି ଆଲୋଚନା କଲେ। ଆମର ଆଜି ଅଷ୍ଟମ ପାଠ ସଂସ୍କୃତ, ତୃତୀୟ ଶ୍ରେଣୀ ସଂସ୍କୃତ ବହିର ଅଷ୍ଟମ ପାଠର ବିଷୟଟି ପୁରା ସରିଯାଇଛି। ତେଣୁ ଏ ପାଠକୁ ଆମେ ସମସ୍ତେ ବୁଝିନେବା ଆଉ ଭଲ ଭାବରେ ଆକୁ ଖାତାରେ ମଧ୍ୟ କରିନେବା। ରଖୁଛି, ଧନ୍ୟବାଦ।